ମୋ ନାଁ ହେଉଛି ବଟକୃଷ୍ଣ ସାହୁ, ଗ୍ରାମ ହେଉଛି କହାଘର ଯଦୁପୁର ପଞ୍ଚାୟତ।
ତମ ସ୍ତ୍ରୀ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯିଏକି ଦେବତା ତୁଲ୍ୟ ଲୋକ ଶ୍ୱଶୁରଙ୍କ ନାମରେ, କ'ଣ କହିବ?
ମୁଁ କ'ଣ କହିବି, ମୁଁ ତ ନଥିଲି, ମୁଁ ପାରାଦ୍ୱୀପରେ ଥିଲି। ସକାଳେ କ'ଣ ଝଗଡ଼ା ମଗଡ଼ା ହେଇଛି, ସନ୍ଧ୍ୟା ବେଳକୁ ଏଇ ଅବସ୍ଥା ହେଇଛି। ଝିଅକୁ ଦେଖିଲା ବେଳକୁ ଝିଅ ବେକରେ ଚିଆଁ ଲଗେଇଛି ମୋ ବାପା।
ତାପରେ କ'ଣ କଲ ତମେ?
ମୁଁ ଆସିକି ପଚାରିଲି ବାପାଙ୍କୁ, ବାପା କହିଲେ ତମ ମୁଁ କିଛି କରିନି। ତାପରେ ରାଣ ନିୟମ ବହୁତ ଖାଇଲେ। ଯେତେବେଳେ ଖାଇଲେ ମୁଁ ସେଇ କଥା ପଚାରିଲି, ମୁଁ କହିଲି ରାଣ ନିୟମ ଖାଉଛ, ଏଇ ଘରେ ବିଡ଼ି ଯଦି ପଡ଼ିବ ବେକ ଦେହରେ ପଡ଼ିବ, ବେକ କତିରୁ ତଳକୁ ଖସି ପଡ଼ିବ, ବେକ ମୁହଁରେ କେମିତି କ'ଣ ପଡ଼ିଲା? ମୋତେ ସେଇଠୁ ବହୁତ ଶୋଧାଶୋଧି କଲେ।
ବାପାଙ୍କୁ ଆପଣ କିଛି ଦିନ ତଳେ 60 ପାହାର ବାଡ଼େଇଥିଲେ, କ'ଣ କାରଣରୁ ବାଡ଼େଇଥିଲେ?
କାରଣ କିଛି ନାହିଁ, ଏମିତି ମୋତେ ମାନେ ମୋ ନାଁରେ ଆଡ଼ୁ ସାଡ଼ୁ କହିଲେ, ମୋ ସ୍ତ୍ରୀକୁ ନେଇକି ଆଉ ଗୋଟେ ମାନେ ଜଣଙ୍କ ନାଁରେ କହିଲେ। ସେଇଠୁ ମୋତେ ସବୁଦିନ କହିଲେ ତୋ ସ୍ତ୍ରୀ ଆ ସାଙ୍ଗରେ ଗପୁଛି, ତା ସାଙ୍ଗରେ ଗପୁଛି, ସିଏ ତା ଭାଇମାନଙ୍କ ସାଙ୍ଗରେ ଗପୁଛି, ସିଏ ଆଉ କାହା ସାଙ୍ଗରେ ଗପେ ନା ମୋ ସ୍ତ୍ରୀ। ସିଏ ଏଇ କଥା ନେଇକି ତାକୁ ସନ୍ଦେହ କଲେ।
ସ୍ତ୍ରୀ ଅଭିଯୋଗ ଆଣିଛନ୍ତି ଆପଣଙ୍କ ବାପା ତାଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖିବାକୁ।
ହଁ ସାର୍, ସେଇଟା ବହୁତ ଥର ବି ମୁଁ ଦେଖିଲେ, ମୁଁ ବି ଆଙ୍କୁ କହିଛି ବହୁତ ଥର, ମୋ ସ୍ତ୍ରୀକୁ ବି କହିଛି କି ବାପା ଏଇ କାମ କରୁଛି, ଏ କାମ କରୁଛି, ତୁ କାହିଁ ଯାଉଛୁ ସେ ଘରକୁ, ତୁ ଯାଆନି। ଇଏ ବି ମୋଟରୁ ଯାଏନି। ଏକରେ ବାପାଙ୍କୁ ବହୁତ ଖରାପ ନଜରରେ ବି ବହୁତ ଥର ମୁଁ ଦେଖିଛି। ତାପରେ ଆଖିରେ ବି ମୁଁ ସ୍ପଷ୍ଟ ଉପରେ ମୋ ମା' ବି ଅଛି, ମୁଁ ବି ଅଛି, ମୋ ସ୍ତ୍ରୀ ବି ଅଛି। ମୋ ସ୍ତ୍ରୀ ବି ଏବେ ବି କହିବେ ମିଡ଼ିଆ ଆଗରେ କି ଏଇଟା ବି ସତ କଥା କି ମୁଁ ଗଣେଶ ପୂଜାରେ ମାରିବାର କାରଣ ନା ତୁମେ ନିଶା ଖାଉଛ, ନିଶା ଖାଇ ନିଶା ହିସାବରେ ରହିବ, ତୁମେ ନଙ୍ଗଳା ମଙ୍ଗଳା ହେଇକି ସେଇ ଘର ଭିତରେ ଶୋଇଥିଲ। ମୋ ସ୍ତ୍ରୀ ଯେତେବେଳେ ବାହାରକୁ ଉଠିଲା, ମୋ ସ୍ତ୍ରୀ ଦେଖିଛି ସେଠି ସ୍ପଟ୍ ଦେଖିକି ଆସି ଆମକୁ କହିଲା।
ଏବେ କ'ଣ ନିବେଦନ କ'ଣ ରଖିବ ତମେ?
ନିବେଦନ କ'ଣ, ମୋତେ ନ୍ୟାୟ ଦରକାର। ଆଜି ମୋ ଛୁଆକୁ ଏଇ ଅବସ୍ଥା ହେଇଛି, ମୋ ଛୁଆର ବେକକୁ ଆଜି ସେ ଇଏ କରିଛି, ଛୁଆ କ'ଣ ମରିଯାଇଥାନ୍ତା ନା ନାହିଁ? ସେ ଯେଉଁ ଜାଗାରେ ହେଇଛି ଫୁଟା, ସିଏ ତ କ'ଣ ଆଚମ 5 ମାସର ଛୁଆ, ତା ବେକରେ ଯେଉଁଠି ଫୁଟା ହେଇଛି, ଏମିତି କେଉଁ ଛୁଆ ବେକରେ ହେବ, ସେ ବଞ୍ଚିବ କହିଲେ ଟିକେ ମୋତେ?
ଅଭିଯୋଗ କେବେଠୁ ଦାଖଲ କଲେଣି?
ମୁଁ ସାର୍ 9 ତାରିଖ ଠାରୁ ଦାଖଲ କଲେ। ମୁଁ କାଲି ବି ଆସିଥିଲି। କାଲି ମୋତେ କହିଲେ କି ସାର୍ ନାହାନ୍ତି ଆଉ ଆପଣ ବସ। ମୁଁ ବସି ବସି 2ଟା ବେଳେ ଗଲି।
ଆଇଆଇସି ସାର୍ ଦେଖା ହେଇଥିଲେ?
ନା, IS sir ମୋଠୁ ଦେଖା ହେଇନାହାନ୍ତି। ମୁଁ ସାର୍ I ସାର୍ଙ୍କ ସାଙ୍ଗରେ କଥା ହେଇନି।
କ'ଣ କହୁଛନ୍ତି?
ଆଉ ସେ ସାର୍ଙ୍କ ସାଙ୍ଗରେ କଥା ହେଲେ ସାର୍ କହୁଛନ୍ତି ତୁମ ଦୋଷ ଯଦି ତୁମେ ପୁଅ ବୋହୂ 2 ଜଣ ମାଆକୁ ଛାଡ଼ି ତୁମେ ଅଲଗା ରୁହ। ମୁଁ ମୋ ମାଆ ଜନ୍ମ କରିଛି, ମୋ ମାଆକୁ ଛାଡ଼ି ମୁଁ ଅଲଗା କେମିତି କ'ଣ ନେଇକି ମୋ ସ୍ତ୍ରୀକି ରଖିବି?
ଏଫଆଇଆର ଗ୍ରହଣ କରୁଛନ୍ତି?
ହଁ, ଏଫଆଇଆର୍ କ'ଣ କରୁଛନ୍ତି?
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟ ଶୁଣୁନାହାନ୍ତି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.